ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ଜାନୁଆରୀ 2025ରେ ଡିଏ ବୃଦ୍ଧି କେତେ ପ୍ରତିଶତ ରହିବ, ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ। ତେବେ ଡେରି କାହିଁକି? ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ ଆର୍ଟିକଲଟି ପ୍ରକାଶ ପାଇଥିଲା, "The potential salary hike is on the horizon for central government employee, effect January 1, 2025, driven by a projected 3% increase in dearness allowance DA from 53% to 56%", ଯେଉଁଟାକି ଡିଏ ବୃଦ୍ଧିକୁ ନେଇ ଆସିଛି ଅପଡେଟ୍। ତାପରେ ଦେଖନ୍ତୁ, "This anticipate rise is based on the trend in All India Consumer Price Index number", ଯେଉଁଟାକି ରହିଛି AICPIN, All India Consumer Price Index number. Our calculator and calculation table provided a details breakdown of the expected DA increase. Calculation ରହିଛି ଏବଂ କାଲକୁଲେସନ୍ ଟେବୁଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, କେମିତି ଆପଣମାନଙ୍କର ଏକ୍ସପେକ୍ଟେଡ୍ ଡିଏ ଇନକ୍ରିଜ୍ ହେବ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଜୁଲାଇ 2024ରୁ ଆପଣମାନଙ୍କର କେଉଁ ହିସାବରେ AICPN ରହିଛି। ଆପଣଙ୍କର ପ୍ରଥମେ ଆପଣଙ୍କର ଜୁଲାଇରେ ଦେଖିବା, 142.7 ଥିଲା। ତାପରେ ଅଗଷ୍ଟରେ ଆପଣମାନଙ୍କର 142.6 ହେଲା। ତାପରେ ସେପ୍ଟେମ୍ବରରେ 143.3 ହେଲା, ଅକ୍ଟୋବରରେ 144.5 ହେଲା, ନଭେମ୍ବରରେ 144.5 ହେଲା ଏବଂ ଡିସେମ୍ବରରେ ଏକ୍ସପେକ୍ଟେଡ଼ କରାଯାଉଛି କି ସେମ୍ ଯଦି 144.5 ଆସିବ, ତ ଆପଣମାନଙ୍କର ଯେଉଁ ଡିଏ ରହିଛି, ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଆପଣମାନଙ୍କର 3% ବା 3% ବୃଦ୍ଧି ହେବ। ବଟ୍ ଆମେ ଯଦି ଦେଖିବା, ଆପଣମାନଙ୍କର ପ୍ରତି ବର୍ଷ 7%, ପାଖାପାଖି 7% ବୃଦ୍ଧି ପାଇଥାଏ। 3ରୁ 4% ପ୍ରତ୍ୟେକ ଥର ଆପଣମାନଙ୍କୁ ବୃଦ୍ଧି ମିଳିଥାଏ। ତ ନିହାତି ଭାବରେ 3%ରୁ 4% ଆପଣମାନଙ୍କର ବୃଦ୍ଧି ଆସିବ। ଦେଖନ୍ତୁ, ଏ ଲେଖା ଅଛି, "Calculating dearness allowance from January 2025, a step by step guide." Calculating the DA from January 2025 is a straightforward process based on the seventh Pay Commission guidelines. To calculate the DA, you will need the AICPIN figure for the entire year for 2024. Conversion factor ଯେଉଁ ରହିଛି ଆପଣମାନଙ୍କର, to adjust the AICPN figure from 2016 index to the 2001 base year, multiple of the figure by the conversion factor of 2.88. Step by step ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି, "Follow this step to determine the DA percentage." ତ ଆପଣମାନେ ଚାହିଁଲେ ଡିଏ ପରସେଣ୍ଟେଜ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର କନଭର୍ଟ ହେଇଛି AICPN to 2001, multiple the 2016 AICPN figure by 2.88. Sum of the figure, add up the converted AICPN figure for all 12 months of 2024. Calculate the average, divide the total sum by 12 to get the average AICPN PIN for 2024. Determine the increase, subtract the benchmark figure of 261.42 from the average AICPN. Calculate the DA percentage, divide the increase by 261.42 and round down to the nearest whole number. Expected DA from January 1, 2025 calculation table. ଏଠି ଆମେ ଦେଖିବା କାଲକୁଲେସନ୍ ଟେବୁଲ୍। ଆପଣମାନଙ୍କର ଗୋଟେ ବର୍ଷର ଆପଣମାନଙ୍କର AICPN ନିଆଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କର 2016 ମସିହା ଅନୁସାରେ, ଏଇଟା 2001 ମସିହା ଅନୁସାରେ ରହିଛି, ଯେଉଁଟାକି ଆପଣମାନେ ଜାନୁଆରୀ 2024ରେ 138.9 ଥିଲା 2000, ଯେଉଁଟାକି AICPN। ଏଇଟା ଆପଣଙ୍କର 400। ଏଇଟା ଫେବୃଆରୀର ରହିଛି ଆପଣଙ୍କର 139.2। ଏଇଟା ମାର୍ଚ୍ଚ ରହିଛି 139.9, ଏପ୍ରିଲରେ 139.4, ମେରେ 139.9, ଜୁନରେ 141.4, ଜୁଲାଇରେ 142.7, ଅଗଷ୍ଟରେ 142.6, ସେପ୍ଟେମ୍ବର 143.3, ଅକ୍ଟୋବରରେ 144.5, ନଭେମ୍ବରରେ 144.5 ଏବଂ ଡିସେମ୍ବରରେ ଟେଣ୍ଟେଟିଭ୍ ଧରାଯାଉଛି କି ଆପଣମାନଙ୍କର ଆସିନାହିଁ ଏପର୍ଯ୍ୟନ୍ତ। 144.5 ଯଦି ଆସେ ଆପଣମାନଙ୍କର ରହିବ, ଯେଉଁଟାକି 12 ମନ୍ଥର ଆପଣମାନେ ଯଦି ଦେଖିବେ, କାଲକୁଲେସନ୍ କରିବେ, ଏଇଟା 2000 ଆପଣମାନଙ୍କର 2001 ଅନୁସାରେ ରହିଛି, ଏଇଟା 4800 ଆସିବ। ଯେହେତୁ 4895 ଆସିବ, ଯେହେତୁ 12 ମାସ ରହୁଛି, ତାର ଏଭରେଜ ଆମେ ଦେଖିବା, 12 ମାସର ଏଭରେଜ ହେଉଛି 407.92। ଏବଂ ଯଦି ତାକୁ ଆମେ ହିସାବ କରିବା, ଆପଣଙ୍କର ଇନକ୍ରିଜ୍ ପରସେଣ୍ଟେଜ ହେବ, ଯେଉଁଟାକି ଆପଣମାନଙ୍କର ପରସେଣ୍ଟେଜ ଇନକ୍ରିଜ୍ ଓଭର 261.42ରୁ ଆପଣଙ୍କର ପରସେଣ୍ଟେଜ ଇନକ୍ରିଜ୍ ହେଉଛି 146.50। DA percentage ଆପଣମାନଙ୍କର ଏକ୍ସପେକ୍ଟେଡ଼ କରାଯାଉଛି କି 56.05 ହେବ। ଯେହେତୁ ରାଉଣ୍ଡ ଫିଗରରେ ନିଆଯିବ, ତେଣୁ 56% ଆପଣମାନଙ୍କର ଏକ୍ସପେକ୍ଟେଡ଼ ରହୁଛି DA, ଯେଉଁଟାକି ଆପଣମାନଙ୍କର ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ଆପଣମାନଙ୍କର 3% ବୃଦ୍ଧି ହେବ, କନଫର୍ମ ହେଇଯାଇଛି। ତା ସହିତ ଆପଣମାନଙ୍କର ଯେଉଁ 4% ଆଶା କରାଯାଉଛି, ସେଟା ଆପଣମାନଙ୍କର ଯଦି ଏଇ ଫ୍ୟାକ୍ଟରଟି ଆପଣମାନଙ୍କର ବଢ଼ିବ, ଯେଉଁଟାକି ଡିସେମ୍ବର ମାସରେ ଯେଉଁଟାକି 144.5ରୁ ଏଇଟା ଯଦି ବୃଦ୍ଧି ହେବ, ହୁଏତ ଆପଣମାନଙ୍କର 4% ବଢ଼ିପାରେ। ବଟ୍ ଏବେ ସୁଦ୍ଧା କିଛି କନଫର୍ମେସନ୍ ନାହିଁ, କିନ୍ତୁ 3% କନଫର୍ମେସନ୍ ଅଛି। ଯେହେତୁ ଆପଣମାନଙ୍କର ଆଗାମୀ ଦିନମାନଙ୍କରେ ଯେଉଁ ଯାହା ବି ହେଇଛି, ଯେଉଁ ଭଳିଆ ପରିସ୍ଥିତିରେ ଆପଣମାନଙ୍କର DA ମିଳିଥାଏ ଏବଂ ଯାହା ବି ଇନକ୍ରିମେଣ୍ଟ ହେଇଥାଏ ଆପଣଙ୍କର ସାଲାରୀରେ, ସେଇ ହିସାବରେ ଆମେ ଦେଖିବା 3% କନଫର୍ମ ଏବଂ 4% ପାଇଁ କୌଣସି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ। ତ ନିହାତି ଭାବରେ ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଚାହିଁଲେ ଏମିତି କାଲକୁଲେସନ୍ ଦେଖିକି ଆପଣମାନଙ୍କର DA calculation କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।